ଭାରତ ଏକ ନିରପେକ୍ଷ ଓ ଗଣତନ୍ତ୍ର ରାଷ୍ଟ୍ର ଅଟେ। ଭାରତର ସମ୍ବିଧାନ ସମସ୍ତ ନାଗରିକଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର କରିଥାଏ। ମାତ୍ର ଦୁଃଖର ବିଷୟ ଯେ ଦେଶରେ ରହୁଥିବା ମନ୍ଦିରଗୁଡ଼ିକ ସରକାର ନିଜ ନିୟନ୍ତ୍ରଣରେ ରଖିଥିବା ବେଳେ ଚର୍ଚ୍ଚ, ମସଜିଦ, ଗୁରୁଦ୍ୱାର ଆଦି ଧାର୍ମିକ ଅନୁଷ୍ଠାନକୁ ନିୟନ୍ତ୍ରଣ ମୁକ୍ତ ରଖିଛନ୍ତି, ଯାହାଫଳରେ ମଠ ମନ୍ଦିରର ଅନେକ ସମ୍ପତ୍ତି ଆୟ ହେଉଥିଲେ ମଧ୍ୟ ତାହାର ରକ୍ଷଣାବେକ୍ଷଣ ଠିକ୍ ଭାବେ ହୋଇପାରୁନାହିଁ। ଏହି ଆଇନଗତ ତ୍ରୁଟିକୁ ଲୋକଲୋଚନକୁ ଆଣିବା ଏବଂ ଏହାକୁ ସଂଶୋଧନ କରିବା ପାଇଁ ଭାରତବର୍ଷରେ ଅନେକ ହିନ୍ଦୁ ସଂଗଠନ ମଧ୍ୟ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲେ ମଧ୍ୟ ସରକାର ଏ ଦିଗରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ମଠ ମନ୍ଦିରର ଉନ୍ନତିକରଣ ପାଇଁ ଓଡ଼ିଶାର ପୂର୍ବତନ ଅତିରିକ୍ତ ଡିଜି ଏବଂ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ଏମ୍ ନାଗେଶ୍ୱର ରାଓ ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟରେ ମନ୍ଦିର ବିମୋଚନ ସମିତି ନାମରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏହାକୁ ପାଥେୟ କରି ମହାନଦୀ ବିହାରସ୍ଥିତ ସମାଜସେବୀ ସଞ୍ଜୟ ଜେନାଙ୍କ ବାସଭବନରେ କରୋନା କଟକଣା ନିୟମ ଅନୁଯାୟୀ ତେଲେଙ୍ଗାନାର ଶ୍ରୀ ରାଓ ଏବଂ ବହୁ ବରିଷ୍ଠ ବୁଦ୍ଧିଜୀବୀଙ୍କ ସହିତ ଭିଡିଓ ବାର୍ତ୍ତା ମାଧ୍ୟମରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ଅବସରପ୍ରାପ୍ତ ଡିଏସ୍ପି ପ୍ରଦୀପ୍ତ କୁମାର ଜେନା, ଏମଡିଏର ପୂର୍ବତନ ସଭାପତି ରବି ନାରାୟଣ ମହାନ୍ତି, ଏମ୍ଏସ୍ଏମ୍ଇର ଜାତୀୟ ସଦସ୍ୟ ପ୍ରଭାତ କେଶରୀ ମିଶ୍ରଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।
ଯେତେବେଳେ ଶହ ଶହ ମଠ ତୁମେ ଭାଙ୍ଗିଲ ପୁରୀ ପାଇଁ, ଗୋଟିଏ ମଜାର ତୁମେ କଟକରେ ଭାଙ୍ଗି ପାରୁନ। 2016 ମସିହାରେ ଶହ ଶହ ମନ୍ଦିର ତୁମେ ଭାଙ୍ଗିଦେଲ। ତ ଏଇ ଯୋଉ ଅନ୍ୟାୟ ଚାଲିଛି ହିନ୍ଦୁମାନଙ୍କ ପ୍ରତି, ସେ ଅନ୍ୟାୟର ପ୍ରତିକାର କରିବା ପାଇଁ ଏମ୍ ନାଗେଶ୍ୱର ରାଓ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାରେ ଏକ ବିଶାଳ ଜନସମାବେଶ ହେବ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ, ଯେମିତି ହିନ୍ଦୁ ଦେବସ୍ଥାନ ମାନଙ୍କୁ, ମଠମାନଙ୍କୁ ସ୍ପର୍ଶ କରିବା ପାଇଁ ବି ସରକାର ସାହସ କରିବେ।
ହିନ୍ଦୁ ଆଉ ହିନ୍ଦୁତ୍ୱ ଭିତରେ ଆମର ଯୋଉ ମଠ ମନ୍ଦିର ପାଇଁ ଏଣ୍ଡାମେଣ୍ଟ ଆକ୍ଟ, ଯଦି ତାଙ୍କ ପାଇଁ ପାବନ୍ଦି ତିଆରି କରାଯାଉଛି, ସରକାର କରାଯାଉଛି, ତାହେଲେ ମସଜିଦ୍ ଆଉ ଚର୍ଚ୍ଚ ମାନଙ୍କ ପାଇଁ କୋହଳ କାହିଁ? ସେ ସମ୍ପର୍କରେ ଗୋଟେ ଆଲୋଚନା ଚକ୍ର ଆମେ ଆଜି ଆମ ବାସଭବନରେ ତିଆରି କରିଥିଲୁ ଏବଂ କଟକ ସହରର ସମସ୍ତ ମୁରବୀ ବ୍ୟକ୍ତିତ୍ୱକୁ ଧରି ଆମେ ଏଠି ଡାକିଥିଲୁ।
କଟକ ଟାଉନରେ ଗୋଟେ ହିନ୍ଦୁ ଏକତା ସୃଷ୍ଟି କରିବା ଦରକାର। ସମଗ୍ର ଲାଇକ୍ ମାଇଣ୍ଡେଡ୍ ପିପୁଲ ଯେଉଁମାନେ ହିନ୍ଦୁ ଆଉ ହିନ୍ଦୁତ୍ୱ ପାଇଁ କାମ କରୁଛନ୍ତି, ସମସ୍ତଙ୍କୁ ଗୋଟିଏ ମଞ୍ଚକୁ ଆଣିବା, ଏଟା ହେଲା ପ୍ରଥମ ଉଦ୍ଦେଶ୍ୟ। ତେଣୁ ଆମେ ଗୋଟିଏ ମଞ୍ଚ ତିଆରି କରିବା, ଯେଉଁ ମଞ୍ଚରେ ସମସ୍ତେ ରହିବେ। ମୁଁ ଦଳମତ ନିର୍ବିଶେଷରେ ଯେଉଁମାନେ ହିନ୍ଦୁତ୍ୱ ପାଇଁ କାମ କରିବାକୁ ଚାହୁଁଛନ୍ତି, ସେମାନେ ସେ ମଞ୍ଚକୁ ଆସନ୍ତୁ, ଆମେ ବସିବା, ଆଲୋଚନା କରିବା, କଟକରେ ଏକ କମିଟି ତିଆରି କରିବା ଓ ଯେଉଁ ମନ୍ଦିର ମଠକୁ ନେଇକି ଯେଉଁ liberation of temples from government control ପାଇଁ ଯେଉଁ ମୁଦା ଦିଆଯାଇଛି, ଯେଉଁ ଡାକରା ଆମେ ଦେଇଛୁ ନାଗେଶ୍ୱରଙ୍କର ଇଶାରାରେ, ଆମେ ସେଟାକୁ କେମିତି ସଫଳ କରିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।